ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଦମନର ହିନ୍ଦୀ ଟ୍ରେଲର। ଫେବୃଆରୀ 3ରେ ଆସିବ ସିନେମା ହଲକୁ। 2022 ନଭେମ୍ବର 4ରେ ଓଡ଼ିଶାରେ 51ଟି ସିନେମା ହଲରେ ମୁକ୍ତିଲାଭ କରିବା ପରେ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଆଇଏମ୍ଡିବିରେ 9.7 ରେଟିଂ ପାଇଥିଲା। କେବଳ ଓଡ଼ିଶାରେ ନୁହଁ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ରାୟପୁର ସମେତ 6ଟି ସହରର 15ଟି ସିନେମା ହଲରେ ରିଲିଜ୍ ହୋଇଥିଲା ଫିଲ୍ମ। ସବୁଠି ଦେଖାଦେଇଥିଲା ହାଉସଫୁଲ୍। ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ଟିକସ ମୁକ୍ତ ମଧ୍ୟ ଘୋଷଣା କରାଯାଇଥିଲା। ସିନେମାରେ ବାବୁସାନ ମହାନ୍ତିଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନ ଜିତିଥିଲା। ଏଥିରେ ନବାଗତା ଦୀପାନ୍ୱିତ ମଧ୍ୟ ନଜର ଆସିଥିଲେ ଏବଂ ସାଉଁଟିଥିଲେ ଢେର ପ୍ରଶଂସା। ଓଡ଼ିଆ ଭାଷାରେ ସିନେମାର ସଫଳତା ପରେ ହିନ୍ଦୀରେ ରିଲିଜ୍ ହୋଇଛି ଟ୍ରେଲର। ବାବୁସାନଙ୍କ ପାଇଁ ଭଏସ୍ ଦେଇଛନ୍ତି ସାଙ୍କେତ ମାତ୍ରେ ଏବଂ ଅଭିନେତା ଚନ୍ଦନ ରାୟ ଦୀପାନ୍ୱିତଙ୍କ ଚରିତ୍ରରେ ସ୍ୱର ଦେଇଛନ୍ତି। ଜାଭେଦ ଅଲି, ଅଭୟ ଜୋଧପୁର ଏବଂ ଦିବ୍ୟା କୁମାର ହିନ୍ଦୀ ସଂସ୍କରଣ ଗାଇଛନ୍ତି। ବଲିଉଡ ଅଭିନେତା ଅଜୟ ଦେବଗନ ମଧ୍ୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ରେଲର ପୋଷ୍ଟ କରିଛନ୍ତି। ସେ ପୋଷ୍ଟରେ କ୍ୟାପସନ ଦେଇଛନ୍ତି, "ଜବ ବଢ଼େଗା ଏକ କଦମ ବଦଲାव की तरफ, ତବ ବନେଗି ନଏ ମିସାଲ।" ଫେବୃଆରୀ 3ରେ ସିନେମା ରିଲିଜକୁ ନେଇ ମଧ୍ୟ ଅଜୟ ସୂଚନା ଦେଇଛନ୍ତି। ତେବେ ଓଡ଼ିଆରେ ସଫଳତା ପାଇବା ପରେ ହିନ୍ଦୀ ସିନେ ଜଗତରେ କେତେ ମାତ୍ରାରେ ଦର୍ଶକଙ୍କୁ ଛୁଉଁଛି ଦମନ ଚଳଚ୍ଚିତ୍ର, ତାହା ରିଲିଜ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।